ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ 3 ଘଣ୍ଟା ମାରାଥନ ଜେରା କଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଦରକାର ପଡ଼ିଲେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ରାଜ୍ୟରେ ବିଭିନ୍ନ ରେଳ ପ୍ରକଳ୍ପ କାମ ତ୍ୱରାନ୍ୱିତ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଲୋଚନା। କହିଲେ, ରାଜ୍ୟ ଶୀଘ୍ର ଜମି ଦେଲେ ଶୀଘ୍ର ଆରମ୍ଭ ହେବ ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ କାମ। ଭୁବନେଶ୍ୱର ଏମ୍ସରେ ମାଗଣା ଇକ୍ମୋ ଚିକିତ୍ସା। ଅଧୀକ୍ଷକଙ୍କ ସୂଚନା, ରାସନ କାର୍ଡଧାରୀ ଏବଂ ଗରିବ ଲୋକଙ୍କୁ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ଗତ ଜୁଲାଇ 15ରୁ ଏମ୍ସରେ କାର୍ଯ୍ୟକ୍ଷମ ହୋଇଛି ଇକ୍ମୋ ମେସିନ୍। ସୋସିଆଲ ମିଡିଆରେ ବିଏସ୍ଏଫ୍ ଯବାନଙ୍କ ଦରଦଭରା କ୍ଷୋଭ। ପଡ଼ୋଶୀଙ୍କ ସହ ଜମିଜମା ବିବାଦରେ ପୋଲିସଠାରୁ ନ୍ୟାୟ ନ ମିଳିବାରୁ କ୍ଷୋଭ। ବାପା ମା ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା କହି ସୀମାରୁ କୋହଭରା କଣ୍ଠରେ ଛାଡ଼ିଲେ ଭିଡିଓ ବାର୍ତ୍ତା। ପୋଲିସର ପଚରାଉଚରା। ଉତ୍ତରାଖଣ୍ଡ ନୈନିତାଲ ରାସ୍ତାରେ ଭୂସ୍ଖଳନର ଛାତିଥରା ଦୃଶ୍ୟ। ଦେଖୁ ଦେଖୁ ଆଖି ଆଗରେ ଗାଡ଼ି ଆଗରେ ଧସିଗଲା ପାହାଡ଼। ଜୀବନ ବିକଳରେ ଦୌଡ଼ିଲେ ଯାତ୍ରୀ। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 14 ଜଣ ଯାତ୍ରୀ। ଏବଂ ଘରକୁ ଫେରିଲେ ଓଡ଼ିଶାର ହକି ହିରୋ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ପୁରୁଷ ଏବଂ ପ୍ରଥମ ଥର ସେମିରେ ପହଞ୍ଚିଥିବା ମହିଳା ଓଡ଼ିଆ ହକି ତାରକାଙ୍କୁ ନିଜ ମାଟି ସୁନ୍ଦରଗଡ଼ରେ ଭବ୍ୟ ସମ୍ବର୍ଦ୍ଧନା।